ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ନେଇ ଆସିଛି। ଦୟାକରି ଭିଡ଼ିଓଟାକୁ ମଝିରେ ବିଲକୁଲ ବି ସ୍କିପ୍ କରିବେନି, କାହିଁକି ମୋ ମନରେ ଥିବା କିଛି ଆଶା ଓ ଭାବନାକୁ ମୁଁ ଆପଣମାନଙ୍କ ସାଥିରେ ସେୟାର କରିବାକୁ ଚାହୁଁଛି। ଦୟାକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାଟରେ ଗଲାବେଳେ ଆମର କିଛି କିଣାକିଣି କରିବାର ଥିଲା ପରିବା, ଆମେ ତାକୁ କିଣି ଦେଇଥିଲୁ। ଫାଇନାଲି ମୁଁ ଯେଉଁଠିକି ଯିବାକୁ ଆଶା ବାନ୍ଧିକି ବସିଥିଲି, ମୁଁ ସେ ଜାଗାରେ ପହଞ୍ଚି ସାରିଛି। ଏ ଘଣ୍ଟ ନାଦ ଧ୍ୱନିରେ ତ ମୋ ପାଦ ଉଠୁଛି ପଡ଼ୁଛି ମାଆଙ୍କୁ ଦର୍ଶନ କରିବା ପାଇଁ। ମୁଁ ଆସିକି ଫାଇନାଲି ଜଗତ ଜନନୀ ମା ହେଙ୍ଗୁଳାଙ୍କ ମନ୍ଦିରରେ ପହଞ୍ଚି ସାରିଛି। ଆପଣ ବି ଭିଡ଼ିଓ ମାଧ୍ୟମରେ ମାଆଙ୍କୁ ଦର୍ଶନ କରିଦିଅନ୍ତୁ। ଆମକୁ ଆଜି ଖୋଲା ଦର୍ଶନ ମିଳିଯାଇଥିଲା ମାଆଙ୍କର। ଏତେ ଖୋଲା ଦର୍ଶନ ମିଳିଥିଲା ଯେ ମାନେ ଦେଖିଲା ପରେ ବି ମୋତେ ଆଶ୍ଚର୍ଯ୍ୟ ଲାଗିଲା, ମୁଁ ଏତେ ଖୋଲା ଦର୍ଶନ ମାଆଙ୍କର କରିବାକୁ ପାଇଲି। ମାଆଙ୍କର ଦର୍ଶନ ସରିଲା ପରେ ପିଲାମାନେ ଆଉ ଭୋକ ସମ୍ଭାଳି ପାରିଲେନି। ଏଠି କିଛି ଆମେ ତାଳ ଆଣିଥିଲୁ କିଣିକିରି, ସମସ୍ତେ ବାଟରେ ଛିଡ଼ା ହେଇକି ସେଠି ଖାଇଲୁ। ଆଉ କିଛି ବାଟରେ କିଛି ମଜାମସ୍ତି ବି କଲେ। କରିସାରିଲା ପରେ ଟିକେ ଖାଇକି ରେଷ୍ଟ ନେଲା ପରେ, ନା ସକାଳୁ ଆମେ ପଳେଇ ଆସିଥିଲୁ, କିଛି ଖାଇନଥିଲୁ, ଭୋକ ତ ପୁରା ପ୍ରବଳ। ଇଏ ଗୋଟେ ଖରା ଏତେ ପ୍ରବଳ ବେଗରେ ହେଉଥିଲା ଯେ ଆମେ ଏଠି ଟିକେ ବି ରେଷ୍ଟ ଟିକେ ନେଲୁ, କାହିଁକିନା ଏତେ ଖରା ଯେ ଆଉ ବାହାରି ହେଉନଥିଲା। ବହୁତ ଖରା ଥିଲା ଆଜି। ଆମେ ବାହାରି ପଡ଼ିଥିଲୁ ଯିବା ପାଇଁକା, ଟିକେ ତାଳ ଫାଳ ଖାଇ ବାହାରି ପଡ଼ିଥିଲୁ ପ୍ରଭୁଙ୍କ ପାଖକୁ ଯିବା ପାଇଁକା। ପ୍ରଭୁକୁ ଦର୍ଶନ କରିବା ପୂର୍ବରୁ ଆଗୁଆ ତାଙ୍କ ବାହନଙ୍କର ହିଁ ଦର୍ଶନ ଆମକୁ ମିଳିଗଲା। ଆପଣ ତ ଜାଣିପାରୁଥିବେ ତାଙ୍କ ବାହନକୁ ଦେଖି ଆମେ କେଉଁଠିକି ଯାଉଛୁ। ଫାଇନାଲି ଆମେ ପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଛୁ। ମନ୍ଦିର ଟିକେ ଦେଖିକି ଆପଣ ଜାଣିପାରୁଥିବେ ଯେ ଆମେ ଫାଇନାଲି ଭାବକୁଣ୍ଡଳେଶ୍ୱର ମନ୍ଦିରରେ ପହଞ୍ଚି ସାରିଛୁ। ମୁଁ ଆରି ଭିତରେ ମୁଁ ଏଇଠି ହିଁ ଆପଣମାନଙ୍କ ସାଥିରେ ମୋର କିଛି ଭାବନା ସେୟାର କରିବାକୁ ଚାହୁଁଛି। ଦୀର୍ଘ 5 ବର୍ଷ ହେଲା ମୁଁ ମା ହେଙ୍ଗୁଳିଙ୍କ ପାଖକୁ ଆସେ, ହେଲେ ଯେତେବେଳେ ଆସେ ଭାବକୁଣ୍ଡଳେଶ୍ୱର ଦର୍ଶନ କରିବାକୁ, ମୁଁ ପ୍ରଭୁଙ୍କର ଦର୍ଶନ ପାଏନି। ତାଙ୍କ ବେଡ଼ା ପାଖରୁ ଆସିକିରି ବସେ, ଘଣ୍ଟେ 2 ଘଣ୍ଟା ଧରିକି ବସେ, ଅପେକ୍ଷା କରେ, ପୁଣି ଫେରିକି ପଳାଏ। ଆଜି ଫାଇନାଲି ପ୍ରଭୁ ମୋ ଉପରେ ଦୟା କରୁଛନ୍ତି, ସେଥିଯୋଗୁଁ ମୋତେ ଆଜି ତାଙ୍କୁ ଖୋଲା ଦର୍ଶନ ମିଳିଯାଇଛି। ଆଉ ମୁଁ ପ୍ରଭୁଙ୍କ ପାଖରେ ସମସ୍ତଙ୍କ ନାଁରେ ପାଣି ନାଗି ବି କରିସାରିଛି। ଫାଇନାଲି ଆଜି ଭାବର ଡୋରି ଲାଗିଲା। ଆମେ ସେଠୁ ଦର୍ଶନ ସାରି ପୁଣି ରିଟର୍ଣ୍ଣ ଆସିଥିଲୁ ଭାରି। ଖରା ଗରମ ତ ଏତେ ହେଉଛି, ଆଉ ସମ୍ଭାଳି ହେଉନି। ଆଉ ନଜର ଆସିଲା ଆଇସ୍କ୍ରିମ୍। ଏଠି ପିଲାବେଳର କିଛି ସ୍ମୃତି ମନେ ପଡ଼ିଗଲା ଏ ଆଇସ୍କ୍ରିମ୍ ଦେଖିକି। କାହିଁ କେତେ ଦିନ ପରେ ଆଜି ଆଇସ୍କ୍ରିମ୍ ଖାଇବାକୁ ମିଳୁଛି। ଏଠି ସମସ୍ତେ ଆମେ ସାଙ୍ଗ ହେଇକି ଆଇସ୍କ୍ରିମ୍ ଖାଇଥିଲୁ।
ସବୁ ଗୋଟେ ଗୋଟେ ଧର ଲିପୁନ ଗଲା। ଦେଖି, ଟେଷ୍ଟ ଦେଖି। ସମସ୍ତେ ଗୋଟେ ଗୋଟେ
ଆମେ ହିଙ୍ଗୁଳିଙ୍କ ପାଖରେ କିଛି ରୋଷେଇର ଆୟୋଜନ କରିଥିଲୁ। ରୋଷେଇର ସବୁ ଦାୟିତ୍ୱ ଏଠି ପୂଜାରୀଙ୍କୁ ଆମେ ଦେଇ ଦେଇ ଯାଇଥିଲୁ। ସେଠୁ ଆସିଲା ଭିତରେ ସବୁ ରୋଷେଇବାସ ସବୁ ସରିଯାଇଥିଲା। ରୋଷେଇରେ ଗୋଟେ ଘିଅ ଅନ୍ନ, ଡାଲମା, ସାଲାଡ଼, ଶାଗ ଏସବୁ ଆୟୋଜନ ହେଇଥିଲା। ଆମେ ସେଠୁ ସମସ୍ତେ ଖାଇସାରି ପୁଣି ବାହାରି ଆସିଥିଲୁ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓରେ କିଛି ଭୁଲ ମୁଁ କହିଥାଏ, ସେଥିଯୋଗୁଁ ମୋତେ କ୍ଷମା କରିଦେବେ। ଯଦି ଭଲ ଲାଗିଥାଏ, ଲାଇକ୍ଟେ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।